ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ସ୍ଥିତ ରାମଲତା ଖାଦାନରେ ମିଳିଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଘଟଣାରେ ପୋଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ହତ୍ୟାକାଣ୍ଡରେ ସାମିଲ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତ 26 ଡିସେମ୍ବର ଦିନ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ରାମଲତା ଖାଦାନରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ମିଳିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ମୃତକ ଜଣଙ୍କ ରାଉରକେଲା କୋଏଲ ନଗର ସେକ୍ଟର 14ର ଗୋପାଳକୃଷ୍ଣ ମହାକୁଡ଼ ବୋଲି ଜଣାପଡ଼ିଥିଲା। ଏହି ଘଟଣାକୁ 15 ଦିନ ନ ପୂରୁଣୁ ରାଜଗାଙ୍ଗପୁର ପୋଲିସ ତଦନ୍ତ କରି 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି 3 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ 17 ବର୍ଷୀୟ ଯୁବକ ରହିଛି। ଅଭିଯୁକ୍ତମାନେ ଗୋପାଳକୃଷ୍ଣଙ୍କୁ ମଦ ପିଆଇବା ସହ ତାଙ୍କୁ ଲୁହା ରଡ୍ ସାହାଯ୍ୟରେ ପିଟି ହତ୍ୟା କରି ଖାଦାନରେ ଫୋପାଡ଼ି ଦେଇଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଲୁହା ରଡ୍, ମଦ ବୋତଲ ଓ ଗୋପାଳକୁ ଆଣିଥିବା ଟାଟା ଇଣ୍ଡିଗୋ କାରକୁ ଜବତ କରିଛି। ଅପରପଟେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ମୁଁ SDPO Rajgangpur Shashank Shekhar Behura. ଆଜି ରାଜଗାଙ୍ଗପୁର 26 ଡିସେମ୍ବର 2021ରେ ରାଜଗାଙ୍ଗପୁରର ଆମ ରାମଲତା ଏରିଆ, ଯେଉଁଟା କାଂସବାହାଲ ଫାଣ୍ଡି ଏରିଆରେ ଆସିଛି, ସେଇଠି ଗୋଟେ ଅଜଣା ବ୍ୟକ୍ତିର ମୃତଦେହ ରାମଲତା ପାଖରେ ଗୋଟେ ଖାଦାନରୁ ମିଳିଥିଲା। ଅଜଣା ବ୍ୟକ୍ତିର ପାଖାପାଖି ବୟସ 45, 40, 45 ବର୍ଷ ଭଳି ଲାଗୁଥିଲା। ତାକୁ ଆମେ 26 ତାରିଖରେ ରାଜଗାଙ୍ଗପୁର police station case number 470 under section 302 IPCରେ registration କରିଥିଲୁ। ସେଇ ଅନନୋନ୍ ଡେଡ୍ ବଡ଼ିକୁ, ସେଇ କେସ୍ଟିକୁ ଆମ ରାଜଗାଙ୍ଗପୁର ପୋଲିସ ବହୁତ ସକ୍ସେସଫୁଲି 15 ଦିନ ଭିତରେ ଅନନୋନ୍ ଡେଡ୍ ବଡ଼ିର ଆଇଡେଣ୍ଟିଟି ବାହାର କରିବା ସହିତ ତାକୁ ମାରିଥିବା 2 ଜଣ ବ୍ୟକ୍ତି ଏବଂ ଜଣେ ମାଇନର, ଯାହାକୁ 17 ବର୍ଷ 11 ମାସ, ଙ୍କୁ ଧରିବାରେ ସଫଳ ହେଇଛି ଏବଂ ସେମାନଙ୍କୁ ସେକ୍ସନ 302, ସେକ୍ସନ 201 ଓ ସେକ୍ସନ 34 IPCରେ ଜୁଡ଼ିସିଆଲ ରିମାଣ୍ଡ ପାଇଁ ପଠାଇ ଦିଆଯାଉଛି। ଆଜି ଯିଏ ମରିଥିଲେ ସିଏ ମଧ୍ୟ ଗୋଟେ ପେସାଦାର 396ର ଅଭିଯୁକ୍ତ ଥିଲେ, ମାନେ ଡକାୟତି ୱିଥ୍ ମର୍ଡର। ସେ 14-15 ବର୍ଷ ରାଉରକେଲା ଜେଲରେ କାଟି ସାରିଛନ୍ତି। ସେ ଏବେ ଲାଷ୍ଟ 2 ବର୍ଷ ହେଲା ଜେଲରୁ ବାହାରିଥିଲେ ଏବଂ ତାଙ୍କୁ ମାରିବା ପଛରେ ଯେଉଁ ଜଣେ ବ୍ୟକ୍ତିକୁ ଆମେ ଧରିଛୁ, ଗୋଟେ ତା ଦେହରେ ଜଣେ ଅଛି ଯିଏ ବ୍ରେନ୍, ଯାହାର ଏଇଟା ବ୍ରେନ୍, ମାନେ ବ୍ରେନ୍ ଗେମ୍, କି ଯିଏ ହେଉଛି ମାଷ୍ଟର ପ୍ଲାନର, ସିଏ ଅଭିଯୁକ୍ତ, ସିଏ ହେଉଛି ମେନ୍ ଅଭିଯୁକ୍ତ। ସିଏ ଅନ୍ୟ ଦୁଇଟି ଲୋକ ତାର ପଡ଼ିଶା ଲୋକ, ସେଇ ରାଉରକେଲା ପାଖର ପଡ଼ିଶା 2 ଜଣଙ୍କୁ ନେଇ ତାକୁ 25 ତାରିଖ ଦିନ ସନ୍ଧ୍ୟାବେଳେ ତାକୁ ଆଣି ତାର ନିଜର ଟାଟା ଇଣ୍ଡିଗୋ ଗାଡ଼ିରେ ସେ ତାକୁ ଆଣି ଏବଂ ଆଉ ଗୋଟେ ଜଣ ଅଭିଯୁକ୍ତ ଯିଏ ରାଜଗାଙ୍ଗପୁରରେ ରହୁଥିଲା ତାକୁ ନେଇ ସେଇ ରାମଲତା ଖାଦାନ ପାଖରେ ସେଠାରେ ବସିକି 3 ଜଣ ମଦ ପିଇ ତାକୁ ମାରିଥିଲେ।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।